ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ତୃତୀୟ ସପ୍ତାହ ମେଷ ରାଶିର କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଏ ମାସର ଟିକେ ଆପଣଙ୍କର ଟିକେ ଶୁଭ ଯାଉନାହିଁ, ଟିକେ ଡାଉନଫଲ୍ ଯାଉଛି। ସେଥିପାଇଁ ଟିକେ ଜଗିଚଗି ଚଳନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ହଡ଼ବଡ଼ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ଆପଣଙ୍କୁ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ଯଦି ଆପଣ ବେପାର, ବିଜନେସ୍ କିମ୍ବା ଚାକିରି କରୁଥାନ୍ତି, ଟିକେ ଯେହେତୁ ଲସ୍ ଯାଉଛି କିମ୍ବା ଚାକିରିରେ ଆପଣ ଟିକେ ଆପଣଙ୍କର ମାନ ସମ୍ମାନ ଟିକେ ହାନି ହେଉଛି, ସେଥିପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥାନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଯେମିତି ଦେଖିବା ହେଉଛି କି ତୃତୀୟ ସପ୍ତାହର ପ୍ରଥମ ଦିନରୁ ଆପଣ ଟିକେ ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ନିଶ୍ଚିତ ପାଇବେ। ତା ସହିତ କାର୍ଯ୍ୟସିଦ୍ଧି ମଧ୍ୟ ଦେଖାଯାଉଛି, କାର୍ଯ୍ୟର ନିହାତି ଆପଣ ସଫଳତା ପାଇବେ ଏବଂ କଳହ କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ଲାଗିପାରନ୍ତି, ସେଥିପାଇଁ ଟିକେ ସତର୍କ ହେଇ ଚଳନ୍ତୁ। କିମ୍ବା ଆପଣ ଘରେ ନିହାତି କଳହ ଯୋଗ ମଧ୍ୟ ଏ ସପ୍ତାହରେ ହେଇପାରେ, ସେଥିପାଇଁ ଏବେଠୁ ନିଜେ ଯଦି ଠିକ୍ ରହିଯିବେ, କେବେ ବି କଳହ ଯୋଗ ହେବ ନାହିଁ। ତା ସହିତ ଯଦି ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବେ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଏବେ ସମୟ ଭଲ ନାହିଁ। ଯେବେ ବି ସମୟ ଭଲ ଆସିବ, ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବେ। ତା ସହିତ ମଧ୍ୟ ଦେଖାହେଉଛି କି ମାନହାନି, ହୁଏତ କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା ଲାଗିପାରେ, ସେଥିପାଇଁ ନିଜ ମୁହଁକୁ କଣ୍ଟ୍ରୋଲ କରନ୍ତୁ କିମ୍ବା ଆପଣ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାନହାନି ପରିସ୍ଥିତି ଯେମିତି ନ ଆସୁ। ତା ସହିତ ଆପଣ ଦେଖାହେଉଛି କି ଦୁଶ୍ଚିନ୍ତା ମଧ୍ୟ, ଆପଣ ନିହାତି କୌଣସି କଥା ପାଇଁ ଟେନସନ୍ ରହିବେ, ସେଥିପାଇଁ ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ତା ସହିତ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ କିମ୍ବା ଆପଣଙ୍କୁ ଖାଲରେ ପକାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଆପଣ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ଯେମିତି ଆପଣଙ୍କୁ ହଇରାଣ ହରକତ ଯେମିତି ନ କରିପାରନ୍ତି। ତା ସହିତ ମନରେ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଟିକେ ଈର୍ଷା ଭାବ, ଅହಂ ଭାବ, ଗର୍ବ ଭାବ ଦେଖାଯାଉଛି, ସେଗୁଡ଼ାକୁ ପରିତ୍ୟାଗ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ମେଷ ରାଶିର ବ୍ୟକ୍ତିମାନେ ତୃତୀୟ ସପ୍ତାହ କହିବା ପାଇଁ ଗଲେ ଆପଣଙ୍କର 60-40% ଯାଉଛି। 60% ଟିକେ ଭଲ ଯିବ, 40% ଟିକେ ଖରାପ ରହୁଛି। ସେଥିପାଇଁ ଆପଣଙ୍କର ଯିଏ କୌଣସି ଭଗବାନଙ୍କୁ ଆପଣ ଭଲ ପାଉଛନ୍ତି ପାଆନ୍ତୁ, ସେଇ ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ ଏବଂ ନିଶ୍ଚିତ ଆପଣଙ୍କର ସପ୍ତାହଟି ମଧ୍ୟ ଭଲରେ ଯିବ। ତା ସହିତ ମଝିରେ ମଝିରେ ଆପଣ ଘରର ବଡ଼ମାନଙ୍କୁ ମଧ୍ୟ ପାଦ ଛୁଅନ୍ତୁ କିମ୍ବା ଭଗବାନଙ୍କ ଶରଣ, ଯେମିତି କହିଲି, ଯେମିତି ସୋମବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ଦିନ ଟିକେ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନିବାର ଶନି ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାନସିକ ଦୁଶ୍ଚିନ୍ତା, କଳହ ଯୋଗ, ଶତ୍ରୁ ଭୟ ଏସବୁ ଜିନିଷ ଦୂର ହେବ ଏବଂ ମନରେ କନଫିଡେନ୍ସ ଲେଭେଲ୍ ଟିକେ ହାଇ ରହିବ। ତା ସହିତ ମନେ ରଖନ୍ତୁ, ମେଷ ରାଶି ବ୍ୟକ୍ତିମାନେ ଜୀବନର କେବେ ବି ହାର ମାନନ୍ତି ନାହିଁ। ସେଥିପାଇଁ ଆପଣ ଜୀବନକୁ ଯଦି ବଞ୍ଚିବାର ଅଛି, ଏ ଜୀବନର କଳି ଯୁଗରେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଦେଖିବେ ସଫଳତା ଆପଣଙ୍କର 100% ଆପଣଙ୍କୁ ମିଳିବ। ଏବଂ ସବୁବେଳେ ମୁଁ ଆପଣମାନଙ୍କୁ କହିଛି କି ଆପଣମାନେ ଯେକୌଣସି ସମୟରେ ଯଦି କିଛି ଦୁଃଖ କଷ୍ଟ ଆସୁଛି, ତାହେଲେ ଆପଣ ଭଗବାନ ଶରଣ ଯିବା ସହିତ ମଝିରେ ମଝିରେ କିଛି ଦାନ ପୁଣ୍ୟ କରନ୍ତୁ। ଦୁଃଖୀ ଗରିବମାନଙ୍କୁ ଯଦି ଯେତେ ଦାନ ପୁଣ୍ୟ କରିବେ, ସେତେ ଧନ ଆପଣଙ୍କର ବଢ଼ିବ। ଦାନ ପୁଣ୍ୟ କଲେ ଆଜ୍ଞା ଧନ ସରେ ନାହିଁ, ଦାନ ପୁଣ୍ୟ କଲେ ଧନ ବଢ଼େ। ସେଥିପାଇଁ ଆପଣ ଚେଷ୍ଟା କରିବେ ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରିବା ସହିତ ତୀର୍ଥ ଭ୍ରମଣ ମଧ୍ୟ ମଝିରେ ମଝିରେ କରୁଥାନ୍ତି। କୌଣସି ମନ୍ଦିର, ଦେବ ଠାକୁର ସ୍ଥାନ, କୌଣସି ଜାଗାରେ ଆପଣ ବୁଲାବୁଲି କରନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ମେଷ ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ ତୃତୀୟ ସପ୍ତାହ ଆପଣଙ୍କର ଭଲ ଯିବ। ତା ସହିତ ସବୁବେଳେ ଚେଷ୍ଟା କରନ୍ତୁ ଘରର ଯେକୌଣସି ଫ୍ୟାମିଲି କିମ୍ବା ବଡ଼ମାନଙ୍କୁ ସମ୍ମାନ ଦେବା ସହିତ ନାରୀ ଜାତିକୁ ଟିକେ ଆପଣ ଫ୍ୟାମିଲିରେ ଯେକୌଣସି ମା, ଭଉଣୀ କିମ୍ବା ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଧନ ସମସ୍ୟା ଦୂର ହେବ ଏବଂ ତା ସହିତ ଜୀବନ ଆପଣଙ୍କର ସୁଖମୟ ହେବ। ଏବଂ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ତୃତୀୟ ସପ୍ତାହ ଯେହେତୁ କଳହ ଯୋଗ କିମ୍ବା ମାନହାନି ଯୋଗ ଅଛି, ସେଥିପାଇଁ ଆପଣ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ରାଶି ତେଲ ଦୀପଟି ଅର୍ପଣ କରନ୍ତୁ ଏବଂ ହନୁମାନଙ୍କ ପାଦ ତଳେ ବସି ହନୁମାନ ଚାଳିଶା ବହିଟି ପଢ଼ନ୍ତୁ। ଏଇ ତୃତୀୟ ସପ୍ତାହରେ ନିଶ୍ଚିତ ଆପଣଙ୍କ ଜୀବନରେ ସକ୍ସେସ୍ ପାଇବେ ଏବଂ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ ଏବଂ ତା ସହିତ ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।